ଫ୍ରେଣ୍ଡସ୍, ମୁଁ ଗୋଟେ ବଢ଼ିଆ ସାଇଟ୍ ବିଷୟରେ କହିବି, ଯାହାର ନାଁ ଅଛି ବିନାନି। ଆପଣ ଘରେ ବସି ବସି ପଇସା ଇନକମ୍ କରିପାରିବେ। ହଁ ଆଜ୍ଞା, ଘରେ ବସି ବସି। ତା ଦେହରେ ଆପଣ ମିନିମମ୍ ଡିପୋଜିଟ୍ ହେଉଛି 100 ଟଙ୍କା। ଏଇଟା ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ ମୁଁ ଏଥିରେ ଲଗେଇଛି 100 ଟଙ୍କା। ଦେଖନ୍ତୁ, ମୁଁ ଏଥିରେ ପ୍ରେଡ଼ିକ୍ସନ୍ କରିବି, ଏଇଟା ଉପରକୁ ଯିବ କି ତଳକୁ ଯିବ। ଦେଖନ୍ତୁ, ଦେଖନ୍ତୁ, ଗ୍ରାଫଟି ଉପରକୁ ଯାଇଛି। ଓ ମାଇ ଗଡ୍, ମୁଁ ଜିତି ଯାଇଛି ୟାର ଡବଲ। ତେଣୁ ଏଇଟାକୁ ଲଗେଇକି ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ ଜିତିଥିବା ପଇସାକୁ ପେଟିଏମ୍ ଥ୍ରୁରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ। ଟ୍ରେଡିଂ ସବୁବେଳେ ନିଜ ରିସ୍କରେ କରନ୍ତୁ।
ଟିକେ ଟିକେ ମାରିଦେବି ନା, ମାରିଲେ ଟିକେ ଜୋସ୍ ପାଇବ ଟିକେ ଟିକେ। ହଁ, ଏଇଟା ଦେଖିଲା ବେଳକୁ ବୋତଲ ବ୍ରାଣ୍ଡ, ଦେଖିଲା ବେଳକୁ ଆସ୍କା ବଟି ଭିତରେ। କଣା କଣା, where is କଣା? What is କଣା?
ତମକୁ କଣ ଦେଖାଯାଉନି?
ଏ ହେଉଛନ୍ତି ରବି। ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟଙ୍କ କାମ ହେଲା ଆଲୋକ ଦେବା, କିନ୍ତୁ ଆଙ୍କୁ ଟିକେ ଜୋରକି ଅନ୍ଧାରିଆ କରିଦେଇଛନ୍ତି। ତଥାପି ଆଙ୍କ ମନରେ କେବେ ଦୁଃଖ ନାହିଁ। ଦିନକୁ ଏ 500 ଟଙ୍କା ଆଜ୍ଞା ରୋଜଗାର କରନ୍ତି, କିନ୍ତୁ 400 ଟଙ୍କା ମଦ ପିଇ ଉଡ଼େଇ ଦିଅନ୍ତି। ଆପଣ ଭାବୁଥିବେ 100 ଟଙ୍କା ରଖନ୍ତି, ନା, ସେ 100 ଟଙ୍କା ବି ଚାଖଣା ଖାଇଦିଅନ୍ତି। ଇଏ ହେଉଛନ୍ତି ଆମ ଷ୍ଟୋରିର ନମ୍ବର 3 ମଦୁଆ।
କାହିଁ ଏତେ ମଦ ପିଉଛୁ? ହଁ, ମଦ ପିଇଲେ କଲିଜା ପୋଡ଼ିଯିବ। ଏମିତି ତ ମଦ ପିଇ ପିଇ କଳା କାଠ ପଡ଼ିଗଲାଣି। ସୁଧୁରି ଯା ରେ, ସୁଧୁରି ଯା।
ଲକଡାଉନରେ ବହୁତ କିଛି କ୍ଷୟକ୍ଷତି ହେଇଛି, କିନ୍ତୁ ଲାଭ ମଧ୍ୟ ହୋଇଛି। ସୁନ୍ଦର ହୋଇଛି ଏହି ପୃଥିବୀ, ପ୍ରଦୂଷଣ ମୁକ୍ତି ହେଇଛି ଏହି ପୃଥିବୀ। ଆମ ସହିତ ଅଛନ୍ତି ଜଣେ ବନ୍ଧୁ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ ପଚାରି ବୁଝିବା, ପ୍ରଦୂଷଣ ମୁକ୍ତ ଏହି ପୃଥିବୀର ବାସ୍ନା କିପରି ଲାଗୁଛି? ଆପଣଙ୍କୁ ପ୍ରଦୂଷଣ ମୁକ୍ତ ପୃଥିବୀର ବାସ୍ନା କିପରି ଲାଗୁଛି?
ଗନ୍ଧଉଛି।
ହେଁ?
ହଁ ବା, ଇଏ ଯୋଗନିଖିଆର ପାଟି, ମାନେ ପାଟି ଆଉ ଯୋଉ ଭନ ଭନ ଗ୍ୟାସ୍ ହଉଛି, ଯୋଗନିଖିଆ ଅଶୋକା ପଟି ପିଇ।
କାହା କଣ କହୁଛୁ? ଶଳା ତ ମୋ ବାପା ମତେ ପିଉଛୁ ଭାଇ।
କଣ? ଯୋଗନିଖିଆ, ମୋ ବାପା ନା ଯୋଗନିଖିଆ।
ଏ ହେଉଛନ୍ତି ହାଣ୍ଡିକଳା ଷଣ୍ଢ। ଆଙ୍କ ମୁହଁଟା ଯେମିତି, ଆଙ୍କ କାମଟା ସେମିତି। ଇଏ ଆଜ୍ଞା ପୃଥିବୀର ସବୁ ଜାଗା ବୁଲିଗଲେଣି। ସତରେ ନୁହଁ, ସ୍ୱପ୍ନରେ। କାହିଁକିନା ଟଙ୍କା 50 ଟଙ୍କାର ନିବ୍ ହାଫ୍ ମାଡ଼ କରିଦେଲେ ଇଏ ଆଜ୍ଞା ସ୍ୱପ୍ନରେ ସବୁ ଜାଗା ବୁଲିଯାଆନ୍ତି। ଇଏ ହେଉଛନ୍ତି ଆମ ଷ୍ଟୋରିର ନମ୍ବର 2 ମଦୁଆ।
କ'ଣ ପାଇଁ ଏ ମଦ ଗୁଡ଼ା ପିଉଛୁ? ହଁ, ମଦ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଜାଣିଛ? As an doctor, I advise, don't drink alcohol. ମୁଁ ତୁମକୁ ଶିଖେଇବି କେମିତି ଦୁଗ୍ଧପାନ କରିବ। ଦୁଗ୍ଧପାନ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବାରମ୍ବାର ମନା କରୁଛି, ଏରେ ମଦ ଗୁଡ଼ା ପିଅନି। ହଁ, କାହିଁ ସେ ମଦ ଗୁଡ଼ା ପିଉଛ? କ'ଣ ମିଳୁଛି ସେଥିରୁ? ହଁ, ଚାଲ ମୋ କ୍ଲିନିକ୍ ଚାଲ, ମୁଁ ତୁମମାନଙ୍କର ଟ୍ରିଟମେଣ୍ଟ କରିବି। ତୁମମାନେ କେମିତି ମଦ ଛାଡ଼ିବ ସେଇଟା ମୋ ଦାୟିତ୍ୱ। ଚାଲ, ମୋ ସାଙ୍ଗରେ ଚାଲ। ମଦ ପିଉଛ, ଆରେ ମୁଁ ଛଡ଼େଇ ଦେବି ତୁମମାନଙ୍କର ମଦ। ଚାଲ।
କେତେ ଥର ତତେ ମନା କରିଛି, ତୁ ଏ ଡ୍ରେସ୍ ଫ୍ରେସ୍ ପିନ୍ଧିବୁନି। କୋଉଦିନ ପୋଲିସ ଡ୍ରେସ୍, କୋଉଦିନ ଶାଢ଼ୀ। ଆଜି ଡକ୍ଟର ମାରିଦେଲେ ନା।
ନିଶା ଅଧିକ ହେଇଗଲା କି? ଆଉ ଟିକେ ମୋ ଧନଟା, ଆଉ ଟିକେ।
ଚାକଣା ନାହିଁ।
ମୋ ଧନଟା, ମୁଁ ଆଖି ମୁସ୍ତି ପିଇ ଦେଇଥିବୁ ଦେଖି। ମୁଁ ଆଖି ମୁସ୍ତି, ମୁଁ ଆଖି ମୁସ୍ତି ବି ଦେଖି। ସବୁ ସରିଯିବ। ଶୁଣିଲେ ଶୁଣିଲେ ଦେଖି, ତୁ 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 ମୋ କୋଳକୁ, ମୋ କୋଳରେ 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 କୋଳରେ। ହଁ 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 Ready ready ready.
ଭାଇ। ଭାଇ, ବହୁତ।
ଆରେ ସେ ଶଳା ଡାକ୍ତର ଡ୍ରେସ୍ କି ଶଳା କମ୍ପାଉଣ୍ଡର ପିନ୍ଧି ଯାଉ, ତା ଡାକିଲୁ। ଆରେ
ଆବେ।
ଆରେ କୁଆଡ଼େ ଯାଉଛୁ?
କଲେଜରେ ପ୍ରାକ୍ଟିକାଲ ଥିଲା। ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ, ଆମେ ପ୍ରାକ୍ଟିକାଲ କରିବୁ।
ବାବୁ।
ଆମେ ଡାକ୍ତର ବାବୁ।
ଏ ଦୁଇ ଜଣ ଭାଡ଼ୁଆଙ୍କ ସହିତ ଇଏ ହେଉଛନ୍ତି ଜବରଦସ୍ତ ମାଡ଼ୁଆ। ଆଙ୍କ ନାଁ ହେଉଛି ଚରଣ ଗୁଡ଼ିଆ। ଇଏ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି, ସେଥିପାଇଁ ସାଇ ପଡ଼ିଶାଙ୍କୁ ସ୍ନେହରେ କିଛି ଡାକନ୍ତି ନାହିଁ, ଖାଲି ଚିଡ଼ାନ୍ତି, ଏ ଚରଣ ମଦୁଆ, ଏ ଚରଣ ମଦୁଆ। ଇଏ ହେଉଛନ୍ତି ଆମ ଷ୍ଟୋରିର ନମ୍ବର 1 ମଦୁଆ। ତେଣୁ ଆଉ ଡେରି ନକରି ଆଙ୍କ କାରନାମା ଚାଲନ୍ତୁ ଦେଖିବା।
ବର୍ଷା, ଶୁଣ, ଏଠିକି ଆସ। ଜଳଟା କାହିଁ ଖୋଲା ହେଇଛି?
ଜଳ ହିଁ ଜୀବନ। କ'ଣ?
ଜୀବନ।
ଜଳ ହିଁ ସମ୍ପଦ। କ'ଣ?
ସମ୍ପଦ।
ଏମିତି ଯଦି ତମେ ଜଳ ନଷ୍ଟ କରିବ, ତାହେଲେ ଆଗାମୀ ପିଢ଼ି ମଦ କେମିତି ପିଇବେ? ମୋ ଘରେ ଥାଇକିରି ଜଳକୁ ନଷ୍ଟ କରିବ।
ଭାଉଜ, କ'ଣ ଭାଇ ଆଜି ହିଁ ମାରିଛି?
ଜାଗା ଅଜାଗା କିଛି ମାନୁନାହାନ୍ତି, କାଛି ଦେଇ ଯାଉଛନ୍ତି।
ମୁଁ କ'ଣ ମଦ ପିଉନି? ମୁଁ ମୋ ସ୍ତ୍ରୀ କେବେ ବାଡ଼େଇନି, ସିଏ ଓଲଟା ମତେ ଛେଚୁଛି। ହେଲେ ଭାଉଜ, ତମେ ସେ ଲୋକଟାକୁ ଭଲ ପାଇକି ବାହାଉଥିଲ ଟି? ସେ ଲୋକର ପ୍ରକୃତିକୁ ଆଗରୁ ଜାଣିପାରିଲନି?
ସେଦିନ ହେଇଥାଏ ସଂକ୍ରାନ୍ତି।
ହଁ।
ମୁଁ ମନ୍ଦିରରୁ ଫେରୁଥାଏ। ହେ ପ୍ରଭୁ, ଏତେ ଭକ୍ତି, ଭକ୍ତିରେ ଗଡ଼ି ଯାଉଛନ୍ତି। ଏମିତିକା ବରଦିଆ ଗୋଟେ ପ୍ରଭୁ, ଯିଏ ଭକ୍ତିରେ ଗଡ଼ି ଯାଉଥିବ।
ଆରେ, ଏଇଟା ତ ଭଲ କଥା, ଭାଇ ମୁଣ୍ଡିଆ ମାରୁଛି।
ପୁରା କଥାଟା ଶୁଣୁନୁ।
ହଁ।
ଛି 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 ଛି, ଅଲାଜୁକ ଭଳିଆ ଗୋଟେ ଏଇଠି ଗଡୁଛି ସକାଳୁ ମଦ ପିଇକିରି। ଛି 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 ଛି, ଥୁ, ଅଲାଜୁକଟା। ମନ୍ଦିର ବେଢ଼ରେ ଯା।
ମଦୁଆ ମୁଁ ମଦୁଆ।
ଭାବିଥିଲି ସେ ଗୋଟେ ସାଧୁଆ, ମିଳିଗଲା ମତେ ଘୋଡ଼ା ମଦୁଆ। ଛାଡ଼, ଯାହା ମୋର ଭାଗ୍ୟ।
ଭାଉଜ, ଭାଉଜ, ମୁଁ କ'ଣ କହୁଥିଲି କି, ମୁଁ ଲକଡାଉନ୍ ଯାକ ଟୋଟାଲ ମଦ ପିଇନି। ଭାଇର ଯଦି ବଳକା ମଦ ଥିବ, ଟିକେ ଖାଲି ଟିକେ ଟିକେ ଚାଖିବି।
ସବୁ ତକ ଘୋଡ଼ା ମଦୁଆ, ଛି।
ମୁଁ କ'ଣ ଆଉ ଏ ବର୍ଷ ମଦ ପିଇ ପାରିବିନି ବୋଧେ? ମୋତେ କାହିଁ ଲାଗୁନି ମୁଁ ଆଉ ଏ ବର୍ଷ ପିଇବି। ହେ ସରକାର, ତମକୁ ଏତିକି ଅନୁରୋଧ କରୁଛି, ମଦ ଦୋକାନ 24 ଘଣ୍ଟା ମେଲା କରିଦେଉନ। ଅସୁବିଧାଟା କୋଉଠି ଅଛି? ଅଜା ଉପରେ 350 ପ୍ରକାର ଶିଖିଛି, ଶାଶୁ ଉପରେ ତ ମୁଁ ଅନର୍ଗଳ 3 ଦିନ କହିବି। ହେଲେ ମଦ ଟିକେ ପିଇଲେ ସିନା ବକିବି। ଏତେ ଶିଖିକି ଲାଭ କ'ଣ? କାହାକୁ ତ ଟିକେ ବକି ପାରୁନି। ମଦ ଦୋକାନଟାକୁ ମେଲା କରିଦିଅ।
ସେପଟେ ଅବକାରୀ ବିଭାଗର ନୂଆ ନିୟମ, ଖୋଲିବ ମଦ ଦୋକାନ, ହେଲେ ଓଡ଼ିଶାରେ ନୁହେଁ, ତାମିଲନାଡୁରେ।
କଣ ହେଲା କଣ?
କିଛି ନାହିଁ, ତାମିଲନାଡୁରେ ମଦ ଦୋକାନ ଖୋଲିବ ତ ଖୁସିରେ ହାର୍ଟ ହେଇଯାଇଥାନ୍ତା। ତାମିଲନାଡୁରେ ମଦ ଦୋକାନ ଖୋଲିବ, ମୁଁ ଯିବି, ମୁଁ ଯିବି, ମୁଁ ତାମିଲନାଡୁ ଯିବି। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ମୁଁ ତାମିଲନାଡୁ ଯିବି, ମୁଁ ତାମିଲନାଡୁ ଯିବି।
ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ ମହାପୁଣ୍ୟ,
ମଦ୍ୟପାନ ମହାପୁଣ୍ୟରେ ସଙ୍ଗାତ, ମଦ୍ୟପାନ ମହାପୁଣ୍ୟ।
ତାକୁ ଚିକେନ ପକୋଡ଼ା ଦିଅ, ତାକୁ ଆମ୍ବୁଲ ଚଟେଇ ଦିଅ।
କଲିଜାଟା ଥାଉ ଫୁସ୍ ଫୁସ୍ ଫୁସ୍କି ଯାଉ, ହଉ ସିଏ ହିଁ ମାନ।
ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ କରି ସୋଦା ସୋଦି କରି ଅରଜିବି କେତେ ମାନ।
ଜମି ବାଡ଼ି ବିକି ଦେଲି, ମାଇପକୁ ବନ୍ଧା ଦେଲି,
ତଥାପି ବୁଝୁନି ଏଇ ମନ ତୋର, ହୁଏ ଖାଲି। ତାକୁ ଟଙ୍କିକିଆ ସୁଦ ଦିଅ,
ତାକୁ କରଜ କରିକି ଦିଅ। ସୁନପାପୁଡ଼ି ଖାଉ ବାଳ ଝଡ଼ି ଯାଉ, ବାଳ ଚଢ଼ି ଯାଉ ବାଳ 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 ବାଳ, ଚଢ଼ି ଯାଉ, ଚଢ଼ି ଯାଉ ଚାରିଚକିଆ ଯାନ।
ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ ମହାପୁଣ୍ୟ ବାଉଳ, ମଦ୍ୟପାନ ମହାପୁଣ୍ୟ।
ଲୋକ ସୁରଟରୁ ଚାଲିକି ପଳେଇ ଆସିଛନ୍ତି, ମୁଁ ସାଇକେଲରେ ତାମିଲନାଡ଼ୁ ଯାଇପାରିବିନି? ମଦ କେସ୍ ମାନେ କିଛି କରିହେବନି। ଦୁନିଆରେ ସବୁଥିରେ କମ୍ପ୍ରମାଇଜ୍ କରିହେବ, କିନ୍ତୁ ମଦରେ ନୋ କମ୍ପ୍ରମାଇଜ୍। ଆରେ ଦରକାର ପଡ଼ିଲେ ତାମିଲନାଡ଼ୁ କ'ଣ, ଶ୍ରୀଲଙ୍କା ବି ପଳେଇବି ସାଇକେଲ ଚଲେଇକି। ଆସିଛି। ପୁଡ଼ିଆ ଫୁଡ଼ିଆ ଅଛି? କାହିଁ ଦାନ୍ତଟା ଦେଖାଉଛି? ପୁଡ଼ିଆ ଫୁଡ଼ିଆ ଅଛି କି? ଆଉ ଛାଡ଼, ଖଇନି ଜାକିଦେବା।
ଏତେ ମାନୁଛୁ କି ନାଇଁ ମାନ ରେ ସୁନ୍ଦରୀ, ମୁଇଁ ମଦୁଆ ନମ୍ବର ୱାନ୍। ଏତେ ମାନୁଛୁ କି ନାଇଁ ମାନ ରେ ସୁନ୍ଦରୀ, ମୁଇଁ ମଦୁଆ ନମ୍ବର ୱାନ୍। ଉଠା ଉଠା ପୁତଲ ଉଠା, ଆମେ ଧଙ୍ଗରା ପରଛା ଚୁଠା। ଉଠା ଉଠା ବେଗ ଉଠା ଚାଖନା ସାଙ୍ଗେ।
ଓହୋ, ହାତ ଗୁଡ଼ାକ ଆଉ ଛିଡ଼ି ପଇଲା ଭଳିଆ ଲାଗିଲାଣି, ଗୋଡ଼ ଗୁଡ଼ାକ ଆଉ ନାହିଁ, ସାଇଡ଼୍ ଗୁଡ଼ାକ ଖାଇଗଲାଣି ଲୋ ବୋଉ। ତଥାପି ହାରିବିନି, ତାମିଲନାଡ଼ୁ ପହଞ୍ଚିବି। ଓହ ଓହ, କି ମଶା ଶଳା, ତାମିଲ ମଶା ଗୁଡ଼ାକ। ଓଡ଼ିଆ ମଶା ହେଇଥିଲେ ଏତେ ସାହସ ହେଇନଥାନ୍ତା। ଓ ଝାଡ଼ି ଦେବି ତ ଆଉ। ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା। କି ମଶା ଏଇ ଶଳା ତେଲୁଗୁ ମଶା ଗୁଡ଼ାକ ଚରି ଦେଇ ଯାଉଛନ୍ତି। ଶୋଇ ହେବନି ଏଇଠି ଟିକେ। ଶଳା ମଶା ଚରି ଦେଇ ଯାଉଛନ୍ତି। କି ମଶା ଏ ଶଳାଙ୍କୁ ମାରି ପକେଇବି, ଶଳା ତେଲୁଗୁ ମଶାଙ୍କୁ ମାରି ପକେଇବି। ମୁଁ ଏତେ ବାଟ ଆସିଲି, ଦେଖିଲା ବେଳକୁ ବନ୍ଦ ହେଇଛି। ମୁଁ କ'ଣ କରିବି? ମୁଁ କିଛି ଜାଣିନି। ମଦ ପିଇବି, ମୁଁ ମଦ ପିଇବି, ମୁଁ ମଦ ପିଇବି। ଭଗବାନ! ଆନ୍ନା, ଆନ୍ନା, ଆନ୍ନା।
ହେଁ?
ଏ ମଦ ଦୋକାନ କୋଉଠି ଏକଡ଼ା?
ହଁ, ମାଦ ଦୋକାନ, ମାଦ ଦୋକାନ, ମାଦ ଦୋକାନ 100 କିଲୋମିଟର ସେକଡ଼ା।
ପଛରେ 100 କିଲୋମିଟର ହେଇଗଲା। ହେ ଭଗବାନ, ଖାଲି ମଦ ଦୋକାନଟା ମିଳିଯାଉ, ଆଉ କିଛି ଦରକାର ନାହିଁ। କେଉଁଠି ମଦ ମିଳିବ? ଆଉ ଜୀବନରେ କିଛି ଦରକାର ନାହିଁ। ଏପଟକୁ ଯିବି ନା ସେପଟକୁ ଯିବି? ନା ନା, ସେପଟକୁ ପଳେଇବି, ସେପଟେ ତ ହେଇଥିବ। ଆଉ ଏଇପଟକୁ ପଳେଇବି। ଓହୋ, ସାଇଡ଼୍ ଗୁଡ଼ା ଛିଣ୍ଡିଗଲାଣି, ପୋଡ଼ା ଉଠିଲାଣି। ମଦ ପିଇକି ଆଜି ରହିବି, ଯେମିତି ହେଲେ ମଦ ପିଇବି, କେହି ରଖିପାରିବିନି। ଏ ସେପଟେ ରହିଗଲା। ଆଚ୍ଛା ହଉ, 100 କିଲୋମିଟର ତ କିଛି ଅସୁବିଧା ନାହିଁ, ପଳେଇବି ମ। 100 କିଲୋମିଟର କେତେ ବାଟ କି?
Now I'm Gangua Polo over time. I'm why I just like down my baby down. The ବାଇଗଣ, କାକୁଡ଼ି, ଟମାଟୋ, ପିଆଜ, ଅଦା, ରସୁଣ। Yes, I'm better now. I'm running kaki.
ମଦ 1 rupee less than I drinking.
వక్కస్తున్నాడు.
One give alcohol. Please Anna, 1 rupees କମ୍ ଅଛି।
ఒక్క టంక ఎన్న పేడు వక్కస్తున్నాడు, నాస్తాడు, వక్కస్తున్నాడు.
Please Anna, please Anna,
no no, వంకస్తున్నాడు. వాడి సొమ్ము లాక్కున్నాను, నాటు లక్ష చూడు. వక్కస్తున్నాడు, నాస్తాడు. వాడే బొమ్మ కాండ్ర చుమ్ముతాడు, లక్కేస్తాడు. వాటి బదులు.
ଆନା।
వాడపమ్మ వాడపమ్మ.
ମଦ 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 ମଦ।
అయ్యా అయ్యా, వక్కస్తున్నాడు.
ୱାକସ୍ତନାଡୁ।
లిక్కిస్తున్నాడు, బంధస్తున్నాడు.
ବନ୍ଧା କଣ ବନ୍ଧା ପକେଇବି, କଣ ବନ୍ଧା ପକେଇବି? ହଁ, ଗୋଟେ ଜିନିଷ ଅଛି, ଯଦି କହିବ ବନ୍ଧା ପକେଇବି।
పట్టుకెన్నాడు వాడపమ్మ.
ଗନ୍ଧେଇଲା ରେ।
ଏଇଟା ଚଳିବ।
Police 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 police, mask mask mask, వక్కస్తున్నాడు.
Mask ଟିକେ କଣା ହେଇଯାଇଛି। ଓଡ଼ିଶାରୁ ସାଇକେଲରେ ଆସିଲି ତ ଘଷି ହେଇ କଣା ହେଇଯାଇଛି। ଓଡ଼ିଶା ସାଇକେଲରୁ ଗଡ଼ ଗଡ଼ ପର ସାଇକେଲ ମାଗିକି ଓଡ଼ିଶାରୁ ତାମିଲନାଡ଼ୁ ମଦ ପିଇ ଆସିଥାନାଡ଼ୁ। ସାଇଡ୍ କର, ଅବସ୍ଥା ନାସ୍ତନାଡ଼ୁ।
వాడు పాము వాడిసను తమిళనాడు వక్కస్తున్నాడు కదా, చిందేస్తున్నాడు. వా వా, ఇవాళ గ్రేట్, ఇవాళ గ్రేట్. చల్లాడు, తిట్టేస్తున్నాడు, ఇవాళ లక్కేస్తున్నాడు. నప్పుడు మన మధ్య మధ్యవాడు వాడే పాము వాడే పాము వాడే పాము తెక్కేస్తున్నాడు, లక్కేస్తున్నాడు.
ପଇସା
గొప్పనాడు గొప్పనాడు.
ଏତେ ଦିନରେ କୋଉଠି ଥିଲୁ? ମୁଁ କଥା ହେବିନି ଦୁଷ୍ଟ। ଓଡ଼ିଶାରୁ ତାମିଲନାଡ଼ୁ ଆସିଲି ମଦ ପିଇବା ପାଇଁ। ମଦ ପିଇବା ପାଇଁ ଘର ବନ୍ଧା ପକେଇଲି, ସ୍ତ୍ରୀ ପିଲାଙ୍କୁ ବନ୍ଧା ପକେଇଲି, ଶେଷରେ ମୋ ଜୀବନଟା ଚାଲିଗଲା। ଆପଣମାନେ ବି ମଦ ଠାରୁ ଦୂରେଇ ରୁହନ୍ତୁ, ନହେଲେ ମୋ ଭଳିଆ ଶହେ ଶହେରେ ନାମ ନେବେ। ମୋର କ'ଣ ଅଛି, କହିବାର କଥା କହିଦେଲି।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ମଦକୁ ପ୍ରୋତ୍ସାହନ ଦେଉନୁ, କିନ୍ତୁ ଗୋଟେ ଜିନିଷ ହଁ, ଯେଉଁମାନେ ମଦ ପିଉଛନ୍ତି, ବହୁତ ୟଙ୍ଗ ପିଲା, ମୁଁ ଆଜିକା ଡେଟ୍ରେ ଦେଖୁଛି ବହୁତ ୟଙ୍ଗ ପିଲା ଯେଉଁମାନେ ନିଶାରେ ମାନେ ବୁଡ଼ି ରହୁଛନ୍ତି, ପାନ ଖାଉଛନ୍ତି କିମ୍ବା ଗୁଟକା ଖାଉଛନ୍ତି କିମ୍ବା ସିଗାରେଟ୍ ସ୍ମୋକ୍ କରୁଛନ୍ତି କିମ୍ବା ମଦ, ମାନେ ମଦ ଗୋଟେ ଏମିତି ଜିନିଷ ହେଇଗଲାଣି, ବହୁତ କମ୍ ଏଜ୍ରୁ ପିଲା ଗୁଡ଼ାକ ମଦ, ଆରେ ଖୁସିରେ ମଦ, କାହାର ବ୍ରେକଅପ୍ ହେଇଗଲା ଚାଲ ମଦ ପିଇଦିଅ, କାହାର ଜେଜେ ଚାଲିଗଲେ ଚାଲ ମଦ ପିଇଦିଅ, ନୂଆ ବର୍ଷ ଆରମ୍ଭ ମଦ ପିଇଦିଅ, ମାନେ ଗୋଟେ ମଦ ଗୋଟେ କମ୍ପଲସରି ଗୋଟେ ହେଇଗଲାଣି, ମାନେ କିଛି ବି କଲେ ମଦ ପିଇଛନ୍ତି।
ନୂଆ ବର୍ଷ ଆରମ୍ଭ, ନୂଆ
ସେଇଭଳିଆ ମଦୁଆଙ୍କ ପାଇଁ ଏ ସବଜେକ୍ଟଟି ଆମେ କରିଛୁ। ମଦୁଆଙ୍କୁ କେମିତି ଅବାଟୁଆ ମଦୁଆଙ୍କୁ କେମିତି ବାଟକୁ ଆଣିବୁ ତାର ଗୋଟେ ପ୍ରୟାସ। ତେଣୁ ମୋର କହିବା କଥା, ମଦ ଆପଣଙ୍କୁ କ୍ଷଣିକ ଆନନ୍ଦ ଦିଏ, କିନ୍ତୁ ଆପଣଙ୍କ ପରିବାର, ଆପଣଙ୍କ ଜୀବନ, ଆପଣଙ୍କ କ୍ୟାରିୟରକୁ ଉଜାଡ଼ି ଦିଏ। ତେଣୁ ମୋର ଏତିକି ବିନୀତ ଅନୁରୋଧ ଆପଣମାନଙ୍କୁ, ମଦଠାରୁ ଦୂରରେ ରୁହନ୍ତୁ, ନିଶାଠାରୁ ଦୂରରେ ରୁହନ୍ତୁ। ହଁ, କିଛି ବନ୍ଧୁ କ'ଣ କରୁଛନ୍ତି, ଆମ ଭିଡ଼ିଓକୁ ଟିକଟକ୍ରେ କାଟିକି ପକାଉଛନ୍ତି। ଆଉ ଟିକଟକ୍ରେ ଯେଉଁ ଅଧା ଭିଡ଼ିଓ ଗୁଡ଼ାକ ପଡ଼ୁଛି, ଲୋକ ତାର ପୁରା ଜିନିଷଟା ବୁଝୁନାହାନ୍ତି, କ'ଣ ପାଇଁ ଆମେ ସୁଟ୍ କରୁଛୁ, କ'ଣ ଏହାର ମହତ୍ଵ। ଏତେ ଗାଳି ଦେଉଛନ୍ତି, ମାନେ ଯେମିତି ସେମାନେ ମହାପୁରୁଷ ଗୁଡ଼ାକ ସାକ୍ଷାତ ଧରାପୃଷ୍ଠକୁ ଆସୁଛନ୍ତି, ଆମେ ସବୁ ମାନେ ମର୍ଡ଼ର ଫର୍ଡ଼ର କରିକି ଏଠି ଏତେ ଖରାପ କାମ, କଳା ପାଣି ତ କାଲି ଜେଲ୍ ଆଇଛୁ ସେଇଭଳିଆ ଆମକୁ ଲାଗୁଛି। ମୋ ବାପା ମୋ ମା ଏମିତି ମାନେ ଆମ ବାପା ମାଆଙ୍କୁ ଗାଳି ଦେଉଛନ୍ତି, ଭଗବାନ ସଂସାରରେ ଭଗବାନ, ଆମେ ଲାଗୁଛି ଆମେ ସବୁଠୁ ଖରାପ କାମ କରୁଛୁ। ଭଗବାନ, ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ ଆଜ୍ଞା। ପୁରା ଭିଡ଼ିଓଟି ଯେଉଁମାନେ ଖାଲି କମେଣ୍ଟ, ଘରେ ବସିକି କମେଣ୍ଟ ଦେଉଛନ୍ତି, କମେଣ୍ଟ ଦେବା ଭାରି ସହଜ, ସୋଫା ଉପରେ ବସିକି କମେଣ୍ଟ ଦେବା। ଆକ୍ଚୁଆଲି ଆପଣ ପ୍ରାକ୍ଟିକାଲ ଜାଗାରେ ଯାଇକି କରିବାଟା ବହୁତ ଡିଫିକଲ୍ଟ, ମୁଁ ବାରମ୍ବାର କହୁଛି। ଆଉ ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ମୁଁ ଏତିକି କହିବି, ଆମ ପରିଶ୍ରମ ବହୁତ କରୁଛୁ, 3 ଦିନ 4 ଦିନ ଗୋଟେ ଭିଡ଼ିଓକୁ ସୁଟ୍ କରୁଛୁ। ଯଦି ଭଲ ଲାଗିଛି, ଯଦି ହୃଦୟର ସହିତ ଭଲ ଲାଗିଛି, ଆପଣ ହିନ୍ଦୀ ୟୁଟ୍ୟୁବରକୁ ସପୋର୍ଟ କରୁଛନ୍ତି, ଆମେ ମଧ୍ୟ କହୁଛୁ ଆମେ କୌଣସି ଗୁଣରେ କମ୍ ନୁହଁ ହିନ୍ଦୀ ୟୁଟ୍ୟୁବରଙ୍କ ଠାରୁ। ଆମ କନସେପ୍ଟ ଆମେ ବହୁତ ବଢ଼ିଆ, ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ବଢ଼ିଆ।
କିନ୍ତୁ କିଛି ଲୋକ ରହିଯା, ମୁଁ ଆଜି ରଚନା କହିବି। କିଛି ଲୋକ କ'ଣ କରୁଛନ୍ତି, ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି, ଓଡ଼ିଆରେ କ'ଣ କମେଡ଼ି ଆସିବ, ଓଡ଼ିଆରେ କ'ଣ ଭିଡ଼ିଓ ଆସିବ। ଆଜ୍ଞା ଭାଇ, ଆମେ ଓଡ଼ିଆ, ଆମ ପାଖରେ ଏତେ ବଡ଼ ମାର୍କେଟ ନାହିଁ।
କେବଳ ଓଡ଼ିଶା ଲୋକ ଆମ ଭିଡ଼ିଓ ଦେଖୁଛନ୍ତି। ତଥାପି ଆମେ ଏତିକି ଆପଣଙ୍କୁ ୱାରେଣ୍ଟି ସହିତ 13 ଦିନର ୱାରେଣ୍ଟି ଦେଇ କହିବୁ, ଆମ କନସେପ୍ଟ ହିନ୍ଦୀ ୟୁଟ୍ୟୁବରଙ୍କ ଠାରୁ ଆମେ ବେଷ୍ଟ କରିପାରିବୁ ନା କ'ଣ କହ?
ମୁଁ ଟିକେ କହିଥାନ୍ତି, କହିବାକୁ ଟାଇମ୍ ନାହିଁ ଆଉ।
ବହୁତ ମାତ୍ରାରେ ଆମକୁ ସବସ୍କ୍ରାଇବ କରନ୍ତୁ।
ତ ମୁଁ କହିଲି, ମୁଁ ଆପଣଙ୍କୁ ହସେ, ଆମେମାନେ ଆପଣଙ୍କୁ ହସିବା ପାଇଁ ମୁଁ ବହୁତ କଳା ପଡ଼ିଗଲିଣି। କ୍ୟାମେରା କାମ ମୁଁ କରୁଛି, କିନ୍ତୁ ଖରାରେ ଛିଡ଼ା ହେଇ କଳା ପଡ଼ି, ମାନେ କଳା ପଡ଼ିଗଲାଣି।
ଧରା ପଡ଼ିଗଲା ବୋଧେ।
ଏଇ କଥା କହିବା ପାଇଁ ଚାଲ, ଅଛି ଗୋଟେ ଅଯଥା କଥା ଗୁଡ଼ା କାଲି କହୁଛି।